କଟକରେ ଆଜି ବି ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ, ଯାହା ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଇ ଦିଆଯାଇଛି ଆହୁରି 24 ଘଣ୍ଟା, ଅର୍ଥାତ୍ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିବ କଟକରେ। ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ପାଇଁ ସୂଚନା ଦିଆଯାଇଛି। ସିଏମ୍ସି, ସିଡିଏ ଏବଂ 42 ମୌଜା ଏସବୁ ଅଞ୍ଚଳରେ କଟକଣା ବଳବତ୍ତର ରହିବ। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଭଳି ଅନେକ ସୋସିଆଲ ମିଡ଼ିଆ ସାଇଟ୍ ଏସବୁ ଉପରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସେବା, ବ୍ୟାଙ୍କ, ରେଲୱେ ସେବା ଆଦି ଏସବୁ ପାଇଁ କିନ୍ତୁ କଟକଣା ବାରଣ କରାଯାଇଛି। ଗତକାଲି ସ୍ଥିତି ଅନୁଧ୍ୟାନ ପରେ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସବୁଠି ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ଯଦି ଏଭଳି ବାତାବରଣ ବଜାୟ ରହିବ, ତେବେ କର୍ଫ୍ୟୁ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବା କର୍ଫ୍ୟୁ କୋହଳ କରାଯାଇପାରେ, ଆଶା ବି କରିବା। ସେପଟେ କଟକ କର୍ଫ୍ୟୁ ଅଞ୍ଚଳ ବୁଲିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଗୁହା ପୁନମ ତାପସ କୁମାର। ସେ କହିଛନ୍ତି ଯେ ଘଟଣାରେ ସମ୍ପୃକ୍ତ କୌଣସି ଅସାମାଜିକ ବ୍ୟକ୍ତିଙ୍କୁ, ତତ୍ତ୍ୱଙ୍କୁ ଛଡ଼ାଯିବ ନାହିଁ। ଏବେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ସେପଟେ କଟକ ସହରରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଥିବାବେଳେ ପ୍ରଶାସନ ଏହାକୁ ବଢ଼ାଇବ ନା କୋହଳ କରିବ, ତା ଉପରେ ସମସ୍ତଙ୍କର ନଜର। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି ଦରଘା ବଜାର ପରିସରରୁ। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଅଶାନ୍ତ କଟକରେ ଶାନ୍ତି ଧୀରେ ଧୀରେ ଫେରୁଛି କି? ଅନୁମାନ କ'ଣ କରାଯାଉଛି? ବରିଷ୍ଠ ପୋଲିସ ଅଧିକାରୀ ସେମିତି କୌଣସି ସୂଚନା ଦେଉଛନ୍ତି କି ଯେ 10ଟା ପରେ କର୍ଫ୍ୟୁ ବଳବତ୍ତର ଆଗକୁ ରହିପାରେ ନା କର୍ଫ୍ୟୁ ହଟିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆଡ଼ିସନାଲ ସିପି ନରସିଂହ ଭୋଳଙ୍କ ସହିତ ଆଲୋଚନା କରୁଥିଲୁ। ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ଯାହା ତାଙ୍କ ସହିତ କଥା ହେଲା ବେଳେ ଯାହା ଜଣାପଡ଼ୁଥିଲା, ହୁଏତ କିଛି କୋହଳ ହେଇପାରେ ଏବଂ କିଛିଟା ମାତ୍ରାରେ ହୁଏତ କୋହଳ ହେଇପାରେ, ସମ୍ପୂର୍ଣ୍ଣ କୋହଳ ହେଇନପାରେ ଏବଂ ସେଥିପାଇଁ ହୁଏତ କିଛି ସମୟ ଭିତରେ ଘୋଷଣା କରାଯିବ। ପୋଲିସ ପକ୍ଷରୁ କିଛି ସମୟ ଭିତରେ ଗଣମାଧ୍ୟମକୁ ଖବର ଦିଆଯିବ ବୋଲି ଯାହା ଆମକୁ ନରସିଂହ ବଳ ସୂଚନା ଦେଇଛନ୍ତି। ଏବଂ ଆଜି ସକାଳୁ ହିଁ କିଛି କିଛି ଦୋକାନ ହୁଏତ ଖୋଲିଥିଲା ଏବଂ ତାଙ୍କୁ ପୁନର୍ବାର ବନ୍ଦ କରାଯାଇଛି। ଏବଂ ଯେହେତୁ 10ଟା ପର୍ଯ୍ୟନ୍ତ ହିଁ, ସକାଳ 10ଟା ପର୍ଯ୍ୟନ୍ତ ହିଁ କର୍ଫ୍ୟୁ ଲାଗୁ କରାଯାଇଥିଲା, ତେଣୁ ସେଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଛି। ଏବଂ ବିଗତ 2 ଦିନ ଧରି ଆମେ ଦେଖିବା ଯଦି ଯେତେ ସମୟ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା ବା 36 ଘଣ୍ଟା ଯେଉଁ ସମୟ ଦିଆଯାଇଥିଲା, ସେଇ ଭିତରେ କୌଣସି ବିଶୃଙ୍ଖଳା ସହରରେ ଘଟିନାହିଁ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ଅଛି, ସ୍ୱାଭାବିକତା ଫେରୁଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ରାସ୍ତା ଯଦିଓ ଖାଁ ଖାଁ ଅଛି, ଟିକିଏ ଲୋକମାନେ ଚଳା ପ୍ରଚଳ କରୁଛନ୍ତି ଏବଂ ଆମେ କିଛି କିଛି ସ୍ଥାନରେ ଦେଖୁଛୁ, ଯେଉଁଗୁଡ଼ିକ ମେଡ଼ିସିନ ଦୋକାନ ବନ୍ଦ ଥିଲା ସେଗୁଡ଼ିକ ମଧ୍ୟ ଖୋଲିଲାଣି ଏବଂ ପେଟ୍ରୋଲ ପମ୍ପ ମଧ୍ୟ ଆଜି ଖୋଲିଲାଣି ଏବଂ ସ୍ୱାଭାବିକତା ଫେରୁ ବୋଲି ସମସ୍ତେ ଆଶା କରୁଛନ୍ତି। ପ୍ରତ୍ୟେକ କଟକିଆ ଚାହୁଁଛନ୍ତି ଯେ ଶାନ୍ତି ଫେରୁ, ଯେଉଁଭଳି ଭାବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହରରେ ଥିଲା ସେଇଭଳି ହେଉ। ଏବଂ ଆଗକୁ ମଧ୍ୟ କାଳୀପୂଜା ଭସାଣି ଅଛି, କାଳୀପୂଜା ମଧ୍ୟ ଅଛି, ଏହାପରେ କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା ସହରରେ ବେଶ ଧୁମଧାମରେ ପୂର୍ବରୁ ଯେମିତି କରାଯାଏ ସେମିତି ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ଆଶା କରିବା ଯେ ନିଶ୍ଚିତ ଭାବେ କଟକ ସହର ଭାଇଚାରାର ସହର, ସାଂସ୍କୃତିକ ସହର, ଯେଉଁ ହଜାରେ ବର୍ଷର ଗରିମା ରହିଛି ତାହା କ୍ଷୁଣ୍ଣ ଯେପରି ନ ହେଉ ଏବଂ ଶାନ୍ତି ଫେରୁ, ଏକଥା ମଧ୍ୟ କୁହାଯାଉଛି। ଏବଂ ସିଏମ୍ସି ମେୟର ସୁଭାଷ ସିଂ ମଧ୍ୟ ଅପିଲ କରୁଛନ୍ତି ଯେ କର୍ଫ୍ୟୁ ହଟାଯାଉ। ଆମ ସହିତ କିଛି ସମୟ ପୂର୍ବରୁ ଫୋନ୍ ଯୋଗେ ଆଲୋଚନା କରୁଥିଲେ ଏବଂ ସେ କହୁଛନ୍ତି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ଯଦି ଦେଖିବା, ଇଣ୍ଟରନେଟ୍ ସେବା ବନ୍ଦ ହେବା ପରେ ସମସ୍ତ ସରକାରୀ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ସରକାରୀ କାମ କିଛି କରିହେଉନି ଏବଂ ସେଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଆସିପାରୁନାହାନ୍ତି ଏବଂ ଆହାର କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ମାଲଗୋଦାମ, ଛତ୍ରବଜାର ଏଗୁଡ଼ିକ ସବୁ ବନ୍ଦ ରହିବାରୁ ଲୋକମାନେ ପରିବାପତ୍ର କିଣିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ସହ ମେଡ଼ିକାଲରେ ମଧ୍ୟ ଲୋକମାନେ ଯାଇପାରୁନାହାନ୍ତି। ଯେଉଁମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ସେମାନେ ଗାଡ଼ି ଯୋଗେ ମେଡ଼ିକାଲ ମଧ୍ୟ ପହଞ୍ଚି ପାରୁନାହାନ୍ତି।
ଦେବାଶିଷ, ନୋ ଡାଉଟ୍ କି କଟକ ମେଡିକାଲ ହବ୍ ଭାବେ କହିବା ଏବଂ ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, କୋଉଠି ନା କୋଉଠି ସରକାରୀ ସେବା ବି ଠପ୍ ହେଉଛି। କିନ୍ତୁ ଏଇଟା ବି କୋଉଠି ନା କୋଉଠି ସୁଭାଷ ସିଂ ଅନୁଭବ କରିବା ଦରକାର ଯେ ସବୁଠୁ ବଡ଼ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍। ଯଦି ଆଗକୁ ପରିସ୍ଥିତି ଅଣାୟତ୍ତ ହେଉଛି, ତାର କାରଣ ବି ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ହେଇପାରେ। ଆଉ କୌଣସି ବିକଳ୍ପ ଯେହେତୁ ନାହିଁ, ସେଇଥିପାଇଁ ବାଧ୍ୟ ହୋଇ ପୋଲିସ ତରଫରୁ ବା ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି।
ଦେଖନ୍ତୁ, ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖିକି କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ନିର୍ଦ୍ଦେଶ ଜାରି କରାଗଲା ଯେ ଆଉ 24 ଘଣ୍ଟା ପାଇଁ ବନ୍ଦ କରାଯାଉ ଇଣ୍ଟରନେଟ୍ ସେବା। କାରଣ ଆପଣ ଯାହା ରଶ୍ମି କହୁଥିଲେ, ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ଯୋଗୁଁ ଏଇ ଭିଡ଼ିଓ ଫଟୋ ଗୁଡ଼ିକ ଭାଇରାଲ ହେଇଥିଲା ଏବଂ ଏହାପରେ ଆହୁରି ଗଣ୍ଡଗୋଳ ବଢ଼ିଥିଲା ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଲେ, ଗଣ୍ଡଗୋଳକାରୀ ଆସିଲେ ଏବଂ ଏଇ ଗଣ୍ଡଗୋଳ ଭିଆଇଥିଲେ, ତାଙ୍କୁ ତ ଚିହ୍ନଟ କରାଯାଇଛି, କିନ୍ତୁ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି, ଯେପରି କୌଣସି ସୋସିଆଲ ମିଡ଼ିଆରେ ଗୁଜବ ସୃଷ୍ଟି ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଏଇଭଳି କାଣ୍ଡ ଭିଆଉଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କୁହାଯାଉଛି। ତେବେ ଲୋକମାନେ ଅସୁବିଧାର ସମ୍ମୁଖୀନ ତ ନିଶ୍ଚିତ ଭାବେ ହେଉଛନ୍ତି, କିନ୍ତୁ ପରିସ୍ଥିତିର ଗମ୍ଭୀରତା ଏବଂ ପରିସ୍ଥିତି ଯାହା ହେଇଛି ତାକୁ ନଜରରେ ରଖି ନିଶ୍ଚିତ ଭାବେ ଆବଶ୍ୟକତା ଥିଲା ଏଇଭଳି କଡ଼ା ପଦକ୍ଷେପ ନେବାର ଏବଂ ସେଥିପାଇଁ କର୍ଫ୍ୟୁ ଲାଗୁ କରାଯାଇଥିଲା। ଏବଂ କର୍ଫ୍ୟୁ ଲାଗୁ ହେବା ଫଳରେ ସ୍ଥିତିରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଛି, ସହରରେ ଶାନ୍ତି ଫେରିଛି ଏବଂ କେଉଁଠି ବି ଆମେ ଖବର ନାହିଁ ଯେ ସେଭଳି କୌଣସି ଅସ୍ୱାଭାବିକ ପରିସ୍ଥିତି ବା ଗଣ୍ଡଗୋଳ ଏଭଳି କିଛି ହେଇନାହିଁ। ତେଣୁ ଆଶା କରିବା ବା ଆମେ ଯାହା ପୋଲିସ ପ୍ରଶାସନ ସହିତ ଯାହା ଆଲୋଚନା କରୁଥିଲୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ହୁଏତ ନିଶ୍ଚିତ ଭାବେ ଏଇ କର୍ଫ୍ୟୁ କୋହଳ କରାଯାଇପାରେ ବା କୋହଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କିଛିଟା ମାତ୍ରାରେ ରେଷ୍ଟ୍ରିକ୍ସନ୍ ରହିବ, ହୁଏତ ଯଦି ହୁଏ ତ ରାତି ସମୟରେ ହୁଏତ କର୍ଫ୍ୟୁ ଲାଗୁ କରାଯାଇପାରେ ବା କିଛିଟା ପରିବର୍ତ୍ତନ କରାଯାଇପାରେ, କିନ୍ତୁ କର୍ଫ୍ୟୁ ଯେଉଁ ଲାଗିଥିଲା 36 ଘଣ୍ଟା, ତାହା ହୁଏତ ସମ୍ପୂର୍ଣ୍ଣ ଭାବେ ଏକ୍ସଟେନସନ୍ ନ ହେଇପାରେ, ଆମ ପାଖରେ ଯାହା ସୂଚନା ରହିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟ ଭିତରେ ହୁଏତ
ଦେବାଶିଷ, ଦରଗା ବଜାର ଥାନା ଅଞ୍ଚଳରେ ଆପଣ ଏବେ ଅଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ଅଞ୍ଚଳରେ ଖାସ କରି ଏବେ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଏବଂ ପୋଲିସ ଫୋର୍ସେସ୍ କେମିତି କ'ଣ ମୁତୟନ କରାଯାଇଛି, ବିଭିନ୍ନ ଗାଡ଼ି ମଟର ବି ଯାଞ୍ଚ କରାଯାଉଛି କି ଯିଏ ବି ଯାଉଛନ୍ତି?
ମ୍ୟାଡ଼ାମ, ଆପଣ କୋଉଠିକି ଯାଉଛନ୍ତି?
ଭୁବନେଶ୍ୱର ଯାଉଛି।
ମ୍ୟାଡ଼ାମ, ପ୍ରୋବ୍ଲେମ ହେଉଛି ଆପଣଙ୍କୁ, ଗାଡ଼ି ଫାଡ଼ି ମିଳୁନି?
ନାଇଁ, ଗାଡ଼ି ମିଳୁନି ଯେ ମୁଁ ଭୁବନେଶ୍ୱର ଆସିଥିଲି ଦଶହରା ଭସାଣି ଦେଖିବା ଭଉଣୀ ଘରକୁ, କିନ୍ତୁ ଏଇ ଯୋଗୁଁ ରହିପାରୁଛି, ଅଟକି ଯାଇଛି, ଯାଇପାରୁନି। ଛୁଆଙ୍କ ସ୍କୁଲ ଖୋଲିଯିବ, ସେଥିପାଇଁ ଏବେ କହିକି ପଳେଇ ଯାଉଛି।
ଆପଣ 2 ଦିନ ହେଲାଣି ଏଠି ଅଟକି?
ମୁଁ ଶୁକ୍ରବାରରୁ ଆସିକି ଅଛି।
ଆପଣ କେବେ ଯିବାର ଥିଲା?
ମୁଁ କାଲି ଯିବାର ଥିଲା, କାଲି ତ ଯାଇପାରିଲିନି କର୍ଫ୍ୟୁ ବୋଲି, ଅବିକା କହିକି ଯାଉଛୁ ହେରି।
ଏବେ କେମିତି ଯିବେ?
ଏବେ ତ୍ରିଶୁଳିଆ ଜୁଡ଼ିସିଆଲରୁ ଯାଇକି ବସ୍ରେ ଯିବାରି ତ୍ରିଶୁଳିଆ, ତ୍ରିଶୁଳିଆରୁ ବାରଙ୍ଗାରୁ।
ଏବେ ଜୁଡ଼ିସିଆଲ ଏକାଡେମୀ ପର୍ଯ୍ୟନ୍ତ କେମିତି ଯିବେ ଆପଣ? ଏମିତି ଚାଲିକି ପଳେଇବେ।
ଅଟୋ ନହେଲେ ଚାଲିକି ପଳେଇବି।
ମ୍ୟାଡ଼ାମ, ଏଇ ଯେଉଁ କର୍ଫ୍ୟୁ ହଟିଯିବା ଦରକାର କି ଆପଣ ଭାବୁଛନ୍ତି?
ଦରକାର, ଦରକାର। ବହୁତ ଲୋକ ହଇରାଣ ହେଉଛନ୍ତି, ରହିଗଲେଣି ସବୁ। ଦଶହରା ଭସାଣି ପାଇଁ ଆସିଥିଲେ ନା, ଯିଏ ଯାହା ଘରେ ରହିଯାଇଛନ୍ତି। ଠିକ୍ ଅଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ଅସୁବିଧାର କେଉଁଭଳି ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଏବଂ ଆପଣ ଦେଖୁଥିବେ ଯେ ଚାଲି ଚାଲି ବର୍ତ୍ତମାନ ଯାଉଛନ୍ତି ଏବଂ ଏଇଠୁ ଦରଗା ବଜାର ଅଞ୍ଚଳରୁ ଜୁଡ଼ିସିଆଲ ଏକାଡେମୀ ପାଖାପାଖି 2ରୁ 2.5 କିଲୋମିଟର ଏବଂ ସେଠି ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଲୋକମାନଙ୍କ ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ କିଛି ନାହିଁ। ତେଣୁକରି ଅସୁବିଧାର ତ ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ପରିସ୍ଥିତିରେ ସ୍ୱାଭାବିକତା ଫେରିଛି ଏବଂ ଆପଣ ରଶ୍ମି ଯାହା ପଚାରୁଥିଲେ, ଏଇ ଦରଗା ବଜାର ଅଞ୍ଚଳ ନୁହଁ, ଅନ୍ୟ ଅଞ୍ଚଳ ଗୁଡ଼ିକ ଯେଉଁ 13ଟି ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି ବା 13ଟି ଥାନା ଅଞ୍ଚଳରେ ଯେଉଁ କର୍ଫ୍ୟୁ ଲାଗୁ କରାଯାଇଛି, ଏହାର ଅନ୍ୟ ଯେଉଁ ଥାନା ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ସ୍ୱାଭାବିକ ସ୍ଥିତି ରହିଛି ବା ସେଠି ମଧ୍ୟ ଶାନ୍ତି ଫେରିଛି। ତେବେ ସବୁଠି ଲୋକମାନେ ଚାହୁଁଛନ୍ତି ଏବଂ ମୁଁ ଯାହା ବାରମ୍ବାର କହୁଛି, ପ୍ରତ୍ୟେକ କଟକିଆ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ ଶାନ୍ତି ଫେରୁ, ସହରର ସ୍ୱାଭାବିକତା ଫେରୁ ଏବଂ ସହର ଯେଉଁଭଳି ଭାବେ ପୂର୍ବରୁ ଚାଲିଥିଲା, ଗହଳି ଜନଗହଳି ଥିଲା ଏବଂ ଲୋକମାନେ ଯାତାୟାତ କରୁଥିଲେ, ସେଇଭଳି ଶାନ୍ତି ଫେରୁ ଏବଂ ଆଶା କରିବା ଯେ ଏଇ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ଏବଂ ଆଉ କିଛି ସମୟ ଭିତରେ ହୁଏତ, ଯେହେତୁ 10ଟା ସମୟରେ ପର୍ଯ୍ୟନ୍ତ ରହିଛି ସମୟ କର୍ଫ୍ୟୁ ଲାଗୁ କରାଯାଇଥିଲା, ହୁଏତ ତାରି ଭିତରେ ଗୋଟେ କିଛି ଖବର ଆସିବ। ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଆମକୁ ଆଡ଼ିସନାଲ ସିପି ମଧ୍ୟ ଯାହା କହୁଥିଲେ ଯେ କିଛି ସମୟ ଭିତରେ ହୁଏତ ସେ ନିଷ୍ପତ୍ତି ନିଆଯିବ। ରଶ୍ମି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ କର୍ଫ୍ୟୁ ବର୍ତ୍ତମାନ ତ ବଳବତ୍ତ ରହିଛି, କିନ୍ତୁ ଦିନ 10ଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ ସମୟସୀମା ଅବଧି ରହିଛି, ଦିନ 10ଟା ପରେ ପରିସ୍ଥିତିକୁ ଦେଖି କ'ଣ ପୁଣି ଥରେ କର୍ଫ୍ୟୁକୁ ଆଉ ଟିକେ ଏକ୍ସଟେଣ୍ଡ କରାଯାଉଛି କି, ଯଦି ଏକ୍ସଟେଣ୍ଡ କରାଯାଉଛି କ'ଣ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ସହିତ କିଛି ମାତ୍ରାରେ କୋହଳ କରାଯିବ କି, ଏ ତମାମ ଦିଗ ଉପରେ ନଜର ରହୁଛି। ସେପଟେ ଇଣ୍ଟରନେଟ୍ ସେବା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତ ବନ୍ଦ ରଖାଯାଇଛି, ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ନଜର। କିନ୍ତୁ ହଁ, ଅଶାନ୍ତ କଟକରେ ପୁଣି ଥରେ ଶାନ୍ତି ଫେରୁ, ଏହା ହିଁ ଆମେ ସମସ୍ତେ ଆଶା କରିବା।